ବନ୍ଧୁଗଣ, Scilab ରେ ପ୍ଲଟିଂ 2D ଗ୍ରାଫ୍ସ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଆଶା କରୁଛୁ ଆପଣଙ୍କ କମ୍ପ୍ୟୁଟର୍ ରେ ସାଇଲାବ୍ ଇନଷ୍ଟଲ୍ ହୋଇଥିବ। Scilab ରେ ପ୍ଲଟ୍ସ ଉପରେ ଆଲୋଚନା କରିବା। ସାଇଲାବ୍ ଅନେକ ପ୍ରକାରର 2D ଓ 3D ପ୍ଲଟ୍ସ ର ସୃଷ୍ଟି ଓ କଷ୍ଟମାଇଜ୍ କରିବା ପାଇଁ ଅନେକ ମାର୍ଗ ପ୍ରଦାନ କରେ। ସାଇଲାବ୍ ସୃଷ୍ଟି କରିପାରୁଥିବା ଅନେକ ସାଧାରଣ ଚାର୍ଟ ଗୁଡ଼ିକ ହେଲା XY plots, contour plots, 3D plots, histograms, bar chart ଇତ୍ୟାଦି। ବର୍ତ୍ତମାନ ଆପଣଙ୍କ ସାଇଲାବ୍ କନସୋଲ୍ ୱିଣ୍ଡୋ ଖୋଲନ୍ତୁ। ମୁଁ କମାଣ୍ଡକୁ କଟ୍ ଓ ପେଷ୍ଟ କରିବା ପାଇଁ plottingସ୍କେ ଫାଇଲ୍ ବ୍ୟବହାର କରିବି। ପ୍ଲଟ୍ କରିବା ପାଇଁ ଆମକୁ ଏକ ବିନ୍ଦୁର ସେଟ୍ ଦରକାର। ସମାନ ବ୍ୟବଧାନ ରଖି ବିନ୍ଦୁଗୁଡ଼ିକୁ ଏକ ଅନୁକ୍ରମରେ ରଖିବା। ଏହା ଲାଇନସ୍ପେସ୍ କମାଣ୍ଡ ଦ୍ୱାରା ସମ୍ଭବ ହେବ, ଯାହା ସରଳ ସମାନ ସ୍ପେସ୍ ଥିବା ଭେକ୍ଟର ସୃଷ୍ଟି କରିବ। ଉଦାହରଣ ସ୍ୱରୂପ, x ହେଉଛି ଏକ ରୋ ଭେକ୍ଟର ଯାହା ରୈଖିକ ଭାବେ 1 ଓ 10 ମଧ୍ୟରେ ସମାନ ବ୍ୟବଧାନ ଥିବା 5ଟି ବିନ୍ଦୁର ସମାହାର। ସେହିପରି y ହେଉଛି ଏକ ରୋ ଭେକ୍ଟର ଯାହା ରୈଖିକ ଭାବେ 1 ଓ 20 ମଧ୍ୟରେ ସମାନ ବ୍ୟବଧାନ ଥିବା 5ଟି ବିନ୍ଦୁର ସମାହାର। ଲାଇନସ୍ପେସ୍ ଉପରେ ଅଧିକ ବିବରଣୀ ହେଲ୍ପ ଡକ୍ୟୁମେଣ୍ଟେସନ୍ ରେ ଉପଲବ୍ଧ ହେବ। ବର୍ତ୍ତମାନ ଆମେ ପ୍ଲଟ୍ ଫଙ୍କସନ୍ ବ୍ୟବହାର କରି x ଓ y argument ସାହାଯ୍ୟରେ ଏକ ଗ୍ରାଫ ପ୍ଲଟ୍ କରିବା। ଏହା ମ୍ୟାଟଲାବ୍ ରେ ବ୍ୟବହାର ହୋଇଥିବା ଭଳି ସମାନ ଅଟେ। ଆପଣ ଦେଖିପାରୁଥିବେ ପ୍ଲଟ୍ xy x ବନାମ y ସହିତ ଏକ ଗ୍ରାଫ ସୃଷ୍ଟି କରିବ। ଧ୍ୟାନ ଦିଅନ୍ତୁ, ଗ୍ରାଫିକ୍ସ ୱିଣ୍ଡୋ 0 ରେ ଅଙ୍କିତ ହୋଇଛି। ଆମେ xset function ବ୍ୟବହାର କରି ଅନ୍ୟ ଏକ ଗ୍ରାଫିକ ୱିଣ୍ଡୋ ଖୋଲିବା। ଏହାକୁ ବନ୍ଦ କରନ୍ତୁ। Xset function କୁ କଟ୍ କରି Scilab ରେ ପେଷ୍ଟ କରି ଏଣ୍ଟର ଦାବନ୍ତୁ। ଆପଣ ସଂଖ୍ୟା 1 ରେ ଥିବା ଏକ ଗ୍ରାଫିକ ୱିଣ୍ଡୋ ଦେଖିପାରିବେ। ଧ୍ୟାନ ଦିଅନ୍ତୁ, ୱିଣ୍ଡୋ ଓ 1 ନାମକ ଦୁଇଟି ଫଙ୍କସନ୍ ରେ ଦୁଇଟି ଆର୍ଗୁମେଣ୍ଟ ପାସ୍ ହୋଇଛି। ଏହି ୱିଣ୍ଡୋରେ ପରବର୍ତ୍ତୀ ଗ୍ରାଫ ଅଙ୍କନ ହେବ। Scilab ରେ 2D ଗ୍ରାଫ ଅଙ୍କନ ପାଇଁ ପ୍ଲଟ୍2D ମୂଳ ଫଙ୍କସନ୍ ଭାବେ ବ୍ୟବହୃତ ହୁଏ। ପ୍ଲଟ୍2D କମାଣ୍ଡ x ବନାମ y ର ଏକ ଗ୍ରାଫ ଅଙ୍କନ କରିବା ଆପଣ ଦେଖିପାରିବେ। ଧ୍ୟାନ ଦିଅନ୍ତୁ, ଏଠାରେ ଷ୍ଟାଇଲ୍ ନାମକ ଏକ ତୃତୀୟ ଆର୍ଗୁମେଣ୍ଟ ଅଛି। ଷ୍ଟାଇଲ୍ ଆର୍ଗୁମେଣ୍ଟ ବାଧ୍ୟତାମୂଳକ ନୁହେଁ। ଏହା ପ୍ଲଟ୍ ର ଉପସ୍ଥିତିକୁ କଷ୍ଟମାଇଜ୍ କରିବା ପାଇଁ ବ୍ୟବହୃତ ହୁଏ। ଷ୍ଟାଇଲ୍ ର ଧନାତ୍ମକ ମୂଲ୍ୟ ପାଇଁ ବିଭିନ୍ନ ରଙ୍ଗ ସହିତ କର୍ଭ ଟି ପ୍ଲେନ୍ ହୋଇଥାଏ। ଆମ କ୍ଷେତ୍ରରେ ସବୁଜ ପାଇଁ 3 ଅଟେ। ଷ୍ଟାଇଲ୍ ର ଡିଫଲ୍ଟ ଭାଲ୍ୟୁ ହେଉଛି 1। ଋଣାତ୍ମକ ଭାଲ୍ୟୁ ନିମନ୍ତେ ଗ୍ରାଫ ଆଙ୍କିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଉପସ୍ଥିତିରେ ହେଉଥିବା ପରିବର୍ତ୍ତନକୁ ନିଜେ ଲକ୍ଷ୍ୟ କରନ୍ତୁ। ଆମେ ଚତୁର୍ଥ ଆର୍ଗୁମେଣ୍ଟ ପାସ୍ କରି ଆରମ୍ଭ ବିନ୍ଦୁ ଏବଂ x ଓ y Axis ର ଶେଷ ବିନ୍ଦୁ ମଧ୍ୟ ନିରୂପଣ କରିପାରିବା। ଏହାକୁ ରେକ୍ଟ କୁହାଯାଏ। ଆପଣ ଦେଖିପାରୁଥିବେ, ଆମର x Axis 1 ଠାରୁ 10 ପର୍ଯ୍ୟନ୍ତ ଏବଂ y Axis 1 ଠାରୁ 20 ପର୍ଯ୍ୟନ୍ତ ଅଛି। Xmin, ymin, xmax ଓ ymax ହେଉଛି ରେକ୍ଟ କମାଣ୍ଡରେ ଥିବା ଆର୍ଗୁମେଣ୍ଟର କ୍ରମ। ବର୍ତ୍ତମାନ ଆମେ ଟାଇଟଲ୍, ଆକ୍ସିସ୍ ଓ ଲେଜେଣ୍ଡ ବିଷୟରେ ଶିଖିବା। ଆକ୍ସିସ୍ କୁ ଲେବଲ୍ କନଫିଗର କରିବା ଏବଂ ପ୍ଲଟ୍ କୁ ଟାଇଟଲ୍ ଦେବା ପାଇଁ ଟାଇଟଲ୍, xlabel ଓ ylabel command ବ୍ୟବହୃତ ହୁଏ। ଏହି କମାଣ୍ଡ ଗୁଡ଼ିକର ସେଟ୍ କୁ କଟ୍ କରନ୍ତୁ ଏବଂ କନସୋଲ୍ ରେ ପେଷ୍ଟ କରି ଏଣ୍ଟର ଦାବନ୍ତୁ। ଆପଣ ଦେଖିପାରିବେ ଯେ ଗ୍ରାଫ୍ ଟି x Axis ସହିତ xlabel, y Axis ସହିତ ylabel ହୋଇଛି ଏବଂ my title ଗ୍ରାଫ୍ ର ଟାଇଟଲ୍ ହେବ। ଆପଣ ପ୍ଲଟ୍ ର ଟାଇଟଲ୍ ଓ ଆକ୍ସିସ୍ କୁ ତିନୋଟି କମାଣ୍ଡ ବଦଳରେ ଗୋଟିଏ କମାଣ୍ଡରେ କନଫିଗର କରିବାକୁ ଚାହୁଁଥିବେ। ଏହି ଉଦ୍ଦେଶ୍ୟରେ ସମସ୍ତ ତିନୋଟି ଆର୍ଗୁମେଣ୍ଟ ଥିବା xtitle command ବ୍ୟବହାର କରନ୍ତୁ। ଏହି କମାଣ୍ଡକୁ କଟ୍ କରି Scilab ରେ ପେଷ୍ଟ କରନ୍ତୁ, ଏଣ୍ଟର ଦାବନ୍ତୁ। ବର୍ତ୍ତମାନ ଦେଖନ୍ତୁ, x Axis ର ଲେବଲ୍ ହେଉଛି x Axis, y Axis ଏବଂ ଟାଇଟଲ୍ ହେଉଛି my title। ଆପଣ ଦେଖିପାରିବେ clf function, ଯାହା ମୁଁ ବର୍ତ୍ତମାନ ଟାଇପ୍ କରୁଛି, ଏହା ଗ୍ରାଫିକ ୱିଣ୍ଡୋକୁ କ୍ଲିୟର କରିବ। ସମାନ ଗ୍ରାଫିକ ୱିଣ୍ଡୋ ଉପରେ ବିଭିନ୍ନ ଗ୍ରାଫ ଅଙ୍କନ କରିବା ପାଇଁ ଏହା ଦରକାରୀ ହୋଇଥାଏ। ଏହି ୱିଣ୍ଡୋକୁ ବନ୍ଦ କରନ୍ତୁ। ବେଳେବେଳେ ଆମକୁ ସମାନ ପ୍ଲଟ୍ ଉପରେ ଥିବା ଦୁଇଟି ସେଟ୍ ର ଡେଟା ଯେପରି x ଡେଟାର ଗୋଟେ ସେଟ୍ ଏବଂ y ଡେଟାର ଦୁଇଟି ସେଟ୍ ମଧ୍ୟରେ ତୁଳନା କରିବାକୁ ପଡ଼େ। ଏହା ପାଇଁ ଏକ ଉଦାହରଣ ଦେଖିବା। ମୁଁ ତଳକୁ ସ୍କ୍ରୋଲ୍ କରିବି। ଲାଇନସ୍ପେସ୍ କମାଣ୍ଡ ବ୍ୟବହାର କରି x ରୋ ଭେକ୍ଟର ଉପରେ x Axis ର ବିନ୍ଦୁଗୁଡ଼ିକୁ ପରିଭାଷିତ କରନ୍ତୁ। ଚାଲନ୍ତୁ ଗୋଟିଏ ଫଙ୍କସନ୍ କୁ ପରିଭାଷିତ କରିବା। Y1 is equal to x ର ବର୍ଗ। X ବନାମ y1 ପ୍ଲଟ୍ କରନ୍ତୁ। ଅନ୍ୟ ଏକ function y2 is equal to 2x ର ବର୍ଗକୁ ପରିଭାଷିତ କରନ୍ତୁ। X ବନାମ y2 ପ୍ଲଟ୍ କରନ୍ତୁ। ଆମର ଏହି ଗ୍ରାଫ୍ କୁ ଲେବଲ୍ ଓ ଟାଇଟଲ୍ ମଧ୍ୟ ପ୍ରଦାନ କରିବା। ଧ୍ୟାନ ଦିଅନ୍ତୁ, ଆମେ କର୍ଭ ର ଉପସ୍ଥିତିରେ ପରିବର୍ତ୍ତନ ପାଇଁ ପ୍ଲଟ୍ ଫଙ୍କସନ୍ କୁ ଅତିରିକ୍ତ 0 ମାଇନସ୍ ଓ ପ୍ଲସ୍ ମାଇନସ୍ କମାଣ୍ଡ ପାସ୍ କରିଛୁ। ଏହି ଆର୍ଗୁମେଣ୍ଟଗୁଡ଼ିକ ପ୍ଲଟ୍2D ଫଙ୍କସନ୍ ର ଅଂଶ ନୁହନ୍ତି। ସେମାନେ କେବଳ ପ୍ଲଟ୍ ଫଙ୍କସନ୍ ସହିତ ବ୍ୟବହୃତ ହୋଇପାରିବେ। ମୁଁ କମାଣ୍ଡ ର ସେଟ୍ ଗୁଡ଼ିକୁ କପି କରିବି ଏବଂ ସାଇଲାବ୍ କନସୋଲ୍ ରେ ପେଷ୍ଟ କରିବି। ଗ୍ରାଫ୍ କୁ ଦେଖନ୍ତୁ। ଆମ ପାଇଁ କେଉଁ କର୍ଭ କେଉଁ ଫଙ୍କସନ୍ ସହିତ ଜଡ଼ିତ ଜାଣିବା କଣ ବହୁତ ସାହାଯ୍ୟକାରୀ ନୁହେଁ କି? ଆପଣ ଦେଖିପାରୁଥିବେ, ଏହା ଲେଜେଣ୍ଡ କମାଣ୍ଡ ବ୍ୟବହାର କରି ହାସଲ କରିହେବ। 0 ମାଇନସ୍ କର୍ଭ ଫଙ୍କସନ୍ y1 is equal to x ବର୍ଗର ପ୍ରତିରୂପ ଅଟେ ଏବଂ plus minus curve function y2 is equal to 2x ର ବର୍ଗର ପ୍ରତିରୂପ ଅଟେ। ଏହି ଗ୍ରାଫିକ ୱିଣ୍ଡୋକୁ ବନ୍ଦ କରନ୍ତୁ। ବର୍ତ୍ତମାନ ଆମେ ପ୍ଲଟ୍2D ଡେମୋସ୍ ଓ ସବପ୍ଲଟ ଫଙ୍କସନ୍ ବିଷୟରେ ଆଲୋଚନା କରିବା। ସାଇଲାବ୍ ନିଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫଙ୍କସନ୍ ପାଇଁ ଡେମୋସ୍ ଯୋଗାଇଥାଏ। ଡେମୋନଷ୍ଟ୍ରେସନ ଟ୍ୟାବ୍ ମାଧ୍ୟମରେ ପ୍ଲଟ୍2D ର ଡେମୋସ୍ କୁ ଦେଖାଯାଇପାରେ। ଗ୍ରାଫିକ୍ସ ଉପରେ କ୍ଲିକ୍ କରନ୍ତୁ, 2D ଓ 3D ପ୍ଲଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅନେକ ଡେମୋ ମଧ୍ୟରୁ ଗୋଟିଏ ଡେମୋ ଚୟନ କରନ୍ତୁ। ମୁଁ ପ୍ଲଟ୍2D ଉପରେ କ୍ଲିକ୍ କରିବି। ଆପଣ ଡେମୋ ଗ୍ରାଫ୍ ଦେଖିପାରିବେ। ଏଠାରେ ଭ୍ୟୁ ମୋଡ୍ ବଟନ୍ ଉପରେ କ୍ଲିକ୍ କରି ଏହି ଗ୍ରାଫ୍ ପାଇଁ ଥିବା କୋଡ୍ କୁ ମଧ୍ୟ ଦେଖାଯାଇପାରିବ। ଏହି ଲିଙ୍କ୍ ମ୍ୟାକ୍ OS ରେ ଖୋଲିବ ନାହିଁ, କିନ୍ତୁ ୱିଣ୍ଡୋଜ୍ ଓ ଲିନକ୍ସ ରେ କାମ କରିବ। ଡାଇରେକ୍ଟୋରୀ ମାଧ୍ୟମରେ ମ୍ୟାକ୍ ରେ କୋଡ୍ କୁ କଦାପି ଦେଖିପାରିବେ ନାହିଁ। ଚାଲନ୍ତୁ ଟର୍ମିନାଲ କୁ ଯିବା। ଦେଖାଯାଉଥିବା ଭଳି ବର୍ତ୍ତମାନ ମୁଁ ସାଇଲାବ୍ 52 ର ଡେମୋସ୍ ଡାଇରେକ୍ଟୋରୀରେ ଅଛି। ଏଠାରେ ଡାଇରେକ୍ଟୋରୀକୁ ସମ୍ପୂର୍ଣ୍ଣ ପାଥ୍ ଦର୍ଶାଯାଇଛି। ଦେଖାଯାଇଥିବା ଭଳି ଉପଲବ୍ଧ ଥିବା ଡେମୋଗୁଡ଼ିକର ତାଲିକା ପାଇଁ ଏଲଏସ୍ ଟାଇପ୍ କରନ୍ତୁ। ଏହାପରେ 2D 3D plots directory ଚୟନ କରନ୍ତୁ ଏବଂ ଏଣ୍ଟର ଦାବନ୍ତୁ। .sce file ଗୁଡ଼ିକରେ ଉପଲବ୍ଧ ଥିବା ବିଭିନ୍ନ ଡେମୋ କୋଡ୍ କୁ ଦେଖିବା ପାଇଁ ପୁନର୍ବାର ଏଲଏସ୍ ଟାଇପ୍ କରନ୍ତୁ। ଡେମୋ ପାଇଁ ଥିବା କୋଡ୍ ଗୁଡ଼ିକୁ ଦେଖିବା, ଯାହାକୁ ଆମେ ଆଗରୁ ଦେଖିସାରିଛେ। ମୋରେ plot2ddemସce ଟାଇପ୍ କରି ଏଣ୍ଟର ଦାବନ୍ତୁ। ଆପଣ ଏଠାରେ ପ୍ଲଟ୍2D ଫଙ୍କସନ୍ ର ଡେମୋ ଗ୍ରାଫ୍ ପାଇଁ କୋଡ୍ ଦେଖିପାରିବେ। ଟର୍ମିନାଲ ବନ୍ଦ କରନ୍ତୁ। ଡେମୋ ଗ୍ରାଫ୍ ଓ ଡେମୋ ୱିଣ୍ଡୋ ବନ୍ଦ କରନ୍ତୁ। ଏହିଭଳି ଆପଣ ଅନ୍ୟ ଡେମୋଗୁଡ଼ିକୁ ଦେଖିପାରିବେ ଏବଂ ସାଇଲାବ୍ ରେ ଅନୁସନ୍ଧାନ କରନ୍ତୁ। ବର୍ତ୍ତମାନ ସବପ୍ଲଟ ଫଙ୍କସନ୍ ଉପରେ ଆଲୋଚନା କରିବା। ସବପ୍ଲଟ ଫଙ୍କସନ୍ ଗ୍ରାଫିକ୍ ୱିଣ୍ଡୋକୁ ବହୁତ ସବୱିଣ୍ଡୋ ଥିବା ଗୋଟିଏ ମେଟ୍ରିକ୍ସରେ ବିଭକ୍ତ କରିଦିଏ। ଏହି ଫଙ୍କସନ୍ ବର୍ଣ୍ଣନା କରିବା ପାଇଁ ସାଇଲାବ୍ ରେ ଥିବା 2D ଗ୍ରାଫ୍ ପ୍ଲଟିଂ ପାଇଁ ଥିବା ଡେମୋଗୁଡ଼ିକର ବ୍ୟବହାର କରନ୍ତୁ। ଉଦାହରଣ ସ୍ୱରୂପ, ନିଜ କନସୋଲ୍ ରେ ପ୍ଲଟ୍2D ଟାଇପ୍ କରନ୍ତୁ ଏବଂ ଏହି ଫଙ୍କସନ୍ ରେ ଥିବା ଡେମୋ ପ୍ଲଟ୍ କୁ ଦେଖନ୍ତୁ। ଏହି ୱିଣ୍ଡୋକୁ ବନ୍ଦ କରନ୍ତୁ। ସବପ୍ଲଟ କମାଣ୍ଡ, ଯାହା ସବପ୍ଲଟ କମାଣ୍ଡ ରେ ଥିବା ପ୍ରଥମ ଦୁଇଟି ଆର୍ଗୁମେଣ୍ଟର ପ୍ରତିରୂପ, ଏହା ଗ୍ରାଫିକ ୱିଣ୍ଡୋକୁ ଭାଙ୍ଗି ବହୁତ ସବୱିଣ୍ଡୋ ଥିବା ଗୋଟିଏ 2 ବାଇ 2 ମେଟ୍ରିକ୍ସରେ ପରିବର୍ତ୍ତନ କରେ। ତୃତୀୟ ଆର୍ଗୁମେଣ୍ଟ ସାମ୍ପ୍ରତିକ ୱିଣ୍ଡୋକୁ ସୂଚାଇଥାଏ ଯେଉଁଠି ପ୍ଲଟ୍ ଅଙ୍କନ ହେବ। ଏହାକୁ ସାଇଲାବ୍ କନସୋଲ୍ କପି କରି ସମଗ୍ର କମାଣ୍ଡର ସେଟ୍ ଗୁଡ଼ିକରେ ନିଷ୍ପାଦନ କରନ୍ତୁ। ଗୋଟିଏ ସିଙ୍ଗଲ୍ ପ୍ଲଟ୍ ୱିଣ୍ଡୋରେ ଆପଣ ଚାରୋଟି ପ୍ଲଟ୍ ଦେଖିପାରିବେ। ପ୍ରାପ୍ତ ପ୍ଲଟ୍ ଆପଣଙ୍କ କମ୍ପ୍ୟୁଟରରେ ଏକ ଇମେଜ୍ ଆକାରରେ ସେଭ୍ ହୋଇପାରିବ। ଗ୍ରାଫିକ ୱିଣ୍ଡୋ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ ମେନୁକୁ ଯାଆନ୍ତୁ, ଏକ୍ସପୋର୍ଟ ଟୁ ଚୟନ କରନ୍ତୁ। ଆପଣଙ୍କ ପ୍ଲଟ୍ କୁ ଏକ ଉପଯୁକ୍ତ ଟାଇଟଲ୍ ଦିଅନ୍ତୁ।
ଫାଇଲ୍ କୁ ସେଭ୍ କରିବା ପାଇଁ ଏକ ଫୋଲ୍ଡର୍ ର ଚୟନ କରନ୍ତୁ। ଯେଉଁ ଫର୍ମାଟ୍ ରେ ଆପଣ ଇମେଜ୍ ଦେଖିବାକୁ ଚାହାନ୍ତି, ସେହି ଫାଇଲ୍ ଫର୍ମାଟ୍ ଚୟନ କରନ୍ତୁ। ଜେପିଇଜି ଫର୍ମାଟ୍ ଚୟନ କରନ୍ତୁ ଏବଂ ସେଭ୍ କ୍ଲିକ୍ କରନ୍ତୁ। ଇମେଜ୍ କୁ ଖୋଲିବା ପାଇଁ ଡାଇରେକ୍ଟୋରୀ ମଧ୍ୟରେ ବ୍ରାଉଜ୍ କରନ୍ତୁ ଏବଂ ଏହା ସେଭ୍ ହୋଇଛି କି ନାହିଁ ନିଜେ ଯାଞ୍ଚ କରନ୍ତୁ। ଏହା Plotting in Scilab spoken tutorial ର ସମାପ୍ତିକୁ ଆଣେ। ସାଇଲାବ୍ ରେ ଆହୁରି ଅନେକ ଫଙ୍କସନ୍ସ ଅଛି, ଯାହା ଅନ୍ୟ ଟ୍ୟୁଟୋରିଆଲ୍ ଗୁଡ଼ିକରେ କଭର୍ କରାଯିବ। ସାଇଲାବ୍ ଲିଙ୍କ୍ସ ଗୁଡ଼ିକୁ ଦେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।